ଐତିହାସିକ ବାଣପୁର ପଲଟଣ ପଡ଼ିଆଠାରେ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ବାଣପୁର ପଞ୍ଚୁଦୋଳ ଯାତ୍ରା ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମରେ ସମାପନ ହୋଇଯାଇଛି। ରବିବାର ବିଳମ୍ବିତ ରାତିରେ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଭାଗବତୀ, ରଙ୍କନାଥ ଦେବ, ଉମା ମହେଶ୍ୱର, ଭେଟିନାଥ ଦେବ ପ୍ରମୁଖ ଦେବାଦେବୀଙ୍କ ସହିତ କପିଳେଶ୍ୱର ଦେବ, ଗୋପୀନାଥ ଦେବ, ବାଲୁଙ୍କେଶ୍ୱର ଦେବ, ରଘୁନାଥ ଦେବ, ଗୁପ୍ତେଶ୍ୱର, ରାମେଶ୍ୱର, ସ୍ୱପ୍ନେଶ୍ୱର ଦେବ ଓ ଝାଡ଼େଶ୍ୱର ଦେବଙ୍କ ସହିତ ଆଖପାଖ ଶତାଧିକ ଗ୍ରାମର 107 ଠାକୁରଙ୍କ ବିଜେ ପ୍ରତିମା ବୃଷଭ, ସିଂହ, ଗରୁଡ଼, ହନୁମାନ ଓ ଚଉଦୋଳରେ ସୁସଜ୍ଜିତ ଦୋଳ ବିମାନରେ ବିଭିନ୍ନ ପଟୁଆର ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର କାହାଳୀ ନାଦକ ଘଣ୍ଟ ଘଣ୍ଟାର ତାଳେ ତାଳେ ବିଭିନ୍ନ ଗ୍ରାମ ପରିକ୍ରମା କରି ପଲଟଣ ପଡ଼ିଆରେ ଏକତ୍ରିତ ହୋଇ ସମସ୍ତ ଠାକୁର ଠାକୁରାଣୀ ନିଜ ନିଜ ଆସନ ଗ୍ରହଣ କରିଥିଲେ। ପାଇକ ଆଖଡ଼ା, ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ନାଦରେ ପ୍ରକମ୍ପିତ ହୋଇଉଠୁଥିଲା ବାଣପୁର ପଲଟଣ ପଡ଼ିଆ। ମା ଭାଗବତୀ, ଶ୍ରୀଚରଣ ଚକାଦେବ, ରଙ୍କନାଥ ଦେବ, ଉମା ମହେଶ୍ୱର ଦେବ ପ୍ରମୁଖ ଆସନ ଗ୍ରହଣ କରିବା ପରେ ଅନ୍ୟାନ୍ୟ ଦେବାଦେବୀ ନିଜର ଆସନ ଗ୍ରହଣ କରିଥିଲେ। ଏହାପରେ ବାଦ୍ୟଯନ୍ତ୍ର ଓ ବିଭିନ୍ନ ରୋଷଣୀ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରବିବାର ସନ୍ଧ୍ୟାରୁ ପଡ଼ିଆରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟା ସମୟରେ ଭଜନ ସମାରୋହ ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9ରୁ ଅପରାହ୍ନ ଯାଏ ସମସ୍ତ ଠାକୁରଙ୍କ ପାଖରେ ଭୋଗ ଲାଗି ହେବା ସହିତ ଦିନ ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଥିଲା। ଏହି ମେଳଣରେ ଭକ୍ତ ଭଗବାନଙ୍କ ମହାମେଳଣ ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।
ଆମର ପ୍ରତିବର୍ଷ ଫାଲ୍ଗୁନ ମାସରେ ଏଇ ପନ୍ଦୋଳ ପଲଟିଆ ବାଣପୁର ପନ୍ଦୋଳ ହେଉଛି ଆମର ଗର୍ବ ଗୌରବ। ଗତ 2 ବର୍ଷ ଧରି ଏଇ କରୋନା ମହାମାରୀ ଯୋଗୁଁ କିଛି ମାନେ ଶୃଙ୍ଖଳାରେ କାର୍ଯ୍ୟ ହେଇନଥିଲା, ସମାଗମ ହେଇନଥିଲା। କିନ୍ତୁ ଏଇ ବର୍ଷ ଆଜି ମା ଭଗବତୀଙ୍କର ଆଶୀର୍ବାଦରୁ, ପ୍ରଭୁ ଚକାଦେବଙ୍କର ଆଶୀର୍ବାଦରୁ ଆଜି ଏ ଅଞ୍ଚଳ ବହୁତ ବହୁତ ମେଳଣ ଆସି ଯୋଗ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଏଇ ପନ୍ଦୋଳ ମେଳଣ ଆଜି ଯୋଗ ଦେଇଥିଲେ। ତେଣୁ ଆଜି ଏଇ ପନ୍ଦୋଳ ଯାତ୍ରା ଗୋଟେ କମିଟି ଦ୍ୱାରା ପରିଚାଳିତ ହୁଏ। ତେଣୁ ଆଜି ଶୃଙ୍ଖଳିତ ହିସାବରେ ପରିଚାଳିତ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯେଉଁ ମେଳଣ ଠାକୁରମାନେ ଆସିଥିଲେ, ସେ ମଧ୍ୟ ଶୃଙ୍ଖଳିତ ଆସି ଶୃଙ୍ଖଳିତ ମେଳଣରେ ଭାଗ ନେଇ ବିଦାୟ ହେଇଥିବାରୁ ସେଇ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୁଁ ଏଇ ବକ୍ତବ୍ୟ ଶେଷ କରୁଛି।